ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ନମ୍ବର 4, ଲକଡାଉନ ସମୟରେ ସରକାର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ସ୍କିମ୍ ପ୍ରଚଳନ ସମ୍ପର୍କରେ ବିଚାର କରନ୍ତୁ। ଏବେ ଦେଶରେ ଲକଡାଉନ ଲାଗୁ ରହିଥିବା ବେଳେ ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ପ୍ରବାସୀ ଶ୍ରମିକ ଓ ଗରିବ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ଲାଗି ସରକାର ଅସ୍ଥାୟୀ ଭାବେ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା ଲାଗୁ ବାବଦରେ ବିଚାର କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। Justice N V Ramana, justice Sanjay Kishan Kaul ଓ ଜଷ୍ଟିସ୍ ବି ଆର୍ ଗାଭାନୀଙ୍କୁ ନେଇ ଏକ ଖଣ୍ଡପୀଠ ସରକାରଙ୍କୁ କହିଛନ୍ତି ଯେ ସରକାର ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ ରଖି ଏହି ସ୍କିମ୍ ଲାଗୁ କରାଯାଇପାରିବ କି ନାହିଁ, ତାହା ବିଚାର କରନ୍ତୁ। ପୂର୍ବରୁ ଏହି ସ୍କିମ୍ ଆସନ୍ତା ଜୁନ୍ ମାସରୁ ଲାଗୁ ହେବା ଲାଗି ଯୋଜନା କରାଯାଇଥିଲା। ଏହି ଯୋଜନା ଅନୁଯାୟୀ ଗୋଟିଏ ରାସନ କାର୍ଡ ଦେଶରେ ସବୁ ରାଜ୍ୟରେ ବୈଧ ରହିବ। ଉଦାହରଣ ସ୍ୱରୂପ, ଓଡ଼ିଶାର ରାସନ କାର୍ଡକୁ ବ୍ୟବହାର କରି ପଞ୍ଜାବରେ ଖାଦ୍ୟଶସ୍ୟ ଉଠାଇ ହେବ।